ଟାଇମ୍ ହେଇଗଲାଣି 9:30, ଦେଖିପାରୁଥିବେ। ଆଉ ଆଜି ହେଉଛି ବାହୁଡ଼ା ରଥଯାତ୍ରା। ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ମୋତେ ବି ଟିକେ ଦେଖିପାରୁଥିବେ ଥଣ୍ଡା ହେଇଯାଇଛି ମୋର ସବୁବେଳେ, କାରଣ ଥଣ୍ଡା ଦେହ, ସବୁବେଳେ ଥଣ୍ଡା ହେଉଛି, ଥଣ୍ଡା ଭଲ ହେଉନି, ବହୁତ ଟିକେ ଲେଟ୍ ହେଉଛି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଶା ରଖୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ବହୁତ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ଚାଲ, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ପିଠା ଚଟନି ରେଡ଼ି ହେଇଯାଇଛି। ପିଠା କରିବି, ତାଙ୍କୁ ଦେଇଦେବି ଖାଇବା ପାଇଁ, ସେ ତାଙ୍କର ଅଫିସ୍ ଯିବେ ଖାଇକି, ଆମେ ଆମର ଖାଇବୁ। ବ୍ୟାଗଟା ଆସିଛି ଶ୍ରୀଲେଦରର, ଲେଦର ବ୍ୟାଗଟା ତାର ଏବେ ବ୍ୟାଗଟା ଆସିଥିଲା। ପୋଟଳ କୁର୍ମା ହେବା ପାଇଁ ପୋଟଳକୁ କାରଣ ପୋଟଳ କୁର୍ମା କରିବା ପାଇଁ ପୋଟଳକୁ ଛାଣନ୍ତି, କିନ୍ତୁ ମୁଁ ଭାଜୁଛି, କାରଣ ବହୁତ ତେଲ ରହିବ ତ ସେଥିପାଇଁ ମୁଁ ଭାଜି ଦେଉଛି। ଭାଜି ଦେଇକି ତାକୁ କରିବି, କାରଣ ଏତେ ତେଲ ଖାଇଲେ ଭଲ ନୁହେଁ ତ ଜାଣିଛନ୍ତି। ଆଉ ସେଥିପାଇଁ ଏଠି ଶାଗ ଭଜା ହେବ, ଏଠି କାଟା ହେଇକି ରଖା ହେଇଛି କଖାରୁ। ରଥଯାତ୍ରା ସ୍ପେସିଆଲ୍ ଭାତ, ପାମ୍ପଡ଼ ଆଉ ଶାଗ ଭଜା ଆଉ ଆମ୍ବ, ଡାଲି ଆଉ ପୋଟଳ କୁର୍ମା। ଆଉ ରଥଯାତ୍ରାରେ ଏତିକି ସ୍ପେସିଆଲ୍ ଖାଇବା, ଆଉ କ'ଣ ଖାଇକି ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ଆମେ ତୋ ମାନରୁ ଆସିଛି ବୋଲି କହିନାହାନ୍ତି। ଆଉ ହେଲା କାଳିଆ ପାଖରେ ଅଛି। ମୁଁ ହଉ ହଉ, ରଖ ଟିକେ ରଖ।
ରଥ ଦେଖି ଆସିଥିଲୁ। ବୁଟ ଆଳୁ ତରକାରୀ କରିଥିବେ। ଆଉ ଏଠି ପୁରୀ ଅଲରେଡ଼ି ହେଇଯାଇଛି। ଆଜି ରଥଯାତ୍ରା ଉପଲକ୍ଷେ